ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ଜଳକା ନଦୀ। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ମଥାନୀଠାରେ ବିପଦ ସଂକେତ 6.50 ଥିବାବେଳେ ସକାଳ 8ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.86 ମିଟରରେ ପ୍ରବାହିତ ହେଉଛି। ଗତକାଲି ରାତିରେ ନଦୀ ବନ୍ଧରେ 5ଟି ସ୍ଥାନରେ ଫାଟ ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରେ ନଦୀବନ୍ଧ ଦୁର୍ବଳ ଥିବାରୁ ଭୟଭୀତ ଅଛନ୍ତି ନଈକୂଳିଆ ଲୋକେ। ବସ୍ତା ବ୍ଲକର ଶହ ଶହ ହେକ୍ଟର ଚାଷ ଜମି ବନ୍ୟା ପାଣିରେ ବୁଡ଼ି ରହିଛି। ଫଳରେ ଧାନ ତଳି ସବୁ ପଚିଯିବା ସହିତ ଏହାକୁ ନେଇ ଆଶଙ୍କା ମଧ୍ୟ ବୃଦ୍ଧି ପାଉଛି। ସେହିଭଳି ମଥାନୀ ଚଟାଣ ଉପରେ 4 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରଭାବିତ ହେଉଥିବାରୁ ଯୋଗାଯୋଗ ସମ୍ପୂର୍ଣ୍ଣ ରୂପରେ ବିଚ୍ଛିନ୍ନ ହୋଇପଡ଼ିଛି। ବସ୍ତା ଥାନା ଓ ଏସ୍ଡିପିଓ ଅଫିସରେ ଲହଡ଼ି ମାରୁଛି 3 ଫୁଟର ବନ୍ୟା ପାଣି। ଅନେକ ଗାଁରେ ବନ୍ୟା ପାଣି ପ୍ରବେଶ କରିଛି। ରାସ୍ତା ଉପରେ ବନ୍ୟା ପାଣି ପ୍ରଭାବିତ ହେଉଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳରେ ଲୋକଙ୍କୁ ଆଶ୍ରୟସ୍ଥଳରେ ରଖାଯିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେହିଭଳି ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା, ଚିତ୍ରଡ଼ା ଆଦି ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି।
ପାନି 2ଟା ମାନେ 12ଟା ବେଳେ ପାନି ଆମ ବାହାରୁ ଥିଲା। ଯେତେବେଳେ 1 ବାଜିଗଲା, ଘର ଭିତରେ ପାନି ପଶିତେ ନାଗିଲା। 2ଟା ହେଲା, ଆମ ଘର ଭିତରେ କମରେ ନାଖା ପାନି। ଆମେ ଆଉ କିଏ ବାଡ଼େ ଯିବ, ବାଟ ଖୋଜିକି ପାଉନି। କାଠ ପଡୁଛି, ହିଡ଼ା ଛିଡ଼ା, ଡର ମାଡୁଛି ଆମକୁ। ଯାଇକି ଭୁଟଭୁଟି ବାଲା ନେଇ ଆସିଲା, ଉଦ୍ଧାର କରିକି ଛେଳି ଭେଣ୍ଡି ସବୁ ଆଣିଛି। ଗୋରୁ ଗୁଡ଼ା ସେଠି ଏବେ ବି ରହିଛି, ଆମେ ଆଣି ଯାଇପାରୁନି। ଏଠି ସରକାର କାଲି ଦେଇଥିଲା ଭାତ ଦେଇଥିଲା ରାତିର, ଏବେ ଚୁଡ଼ା ଆଉ ଗୁଡ଼ ଦେଇଛି।
ତ ରାଜଘାଟରେ ବର୍ତ୍ତମାନ ଯୋଉ ବିଗତ ଏକ ଘଣ୍ଟା ଭିତରେ ଆକ୍ଚୁଆଲି ତାର ଯୋଉ ଡେଞ୍ଜର ଲେଭେଲ ଥିଲା, ତାର 2 ସେଣ୍ଟିମିଟର ଉପରେ ଚାଲିଛି। ତ ଆଉ 3-4 ଘଣ୍ଟା ଭିତରେ ଆମର ଆକ୍ଚୁଆଲି ସେଇ ପାଣି ଆମ ପାଖରେ ବାଲିଆପାଳର ପ୍ରାୟ ସବୁ ଏରିଆରେ ପହଞ୍ଚିଯିବ। ତ କିନ୍ତୁ ତଥାପି ଆମେ ପ୍ରାରମ୍ଭିକ ସୂଚନା ପାଇଲା ପରେ ଆମେ ଆକ୍ଚୁଆଲି ଯୋଉ କିଛି ଅଛି ଜଳବନ୍ଦୀ ଏରିଆ ଅଛି, ତ ଆମେ ସେଥିରୁ ତିନିଟି ଗାଁରୁ ଲୋକଙ୍କୁ କାଲି ରାତି 11ଟା ବେଳକୁ ଇଭାକୁଏଟ୍ କରିଥିଲୁ। ତ 810 ଜଣଙ୍କୁ ଇଭାକୁଏଟ୍ କରିକି ସ୍ଥାନୀୟ ସ୍କୁଲକୁ ନେଇ ଆସିଥିଲୁ ଏବଂ ତାଙ୍କୁ ସୁରକ୍ଷିତ ଅବସ୍ଥାରେ ରଖାହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଣି କେବଳ ଦୁଇଟି ଗାଁରେ ପଶିଛି, ବଡ଼ କାନପୁର ଯୋଉଟା ଅସ୍ଥିର ଏବଂ ଆଉ ଗୋଟେ ହଉଛି ତଳ ଚମ୍ପେଇ, ସେଇଟା ମଧ୍ୟ ସେ ଅସ୍ତି ପଞ୍ଚାୟତର। ଏଇ ଦୁଇଟି ବର୍ତ୍ତମାନ ସୁଦ୍ଧା ପାଣି ଘେରରେ ଅଛି, କିନ୍ତୁ ଅନ୍ୟ କୌଣସି ଗ୍ରାମକୁ ପାଣି ପଶି ନାହିଁ କିମ୍ବା ବନ୍ଧ କିଛି ଭାଙ୍ଗି ନାହିଁ।